ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ନିକଟରେ କିଛି ଦିନ ହେବ ବନ୍ଦ ହୋଇ ପଡ଼ି ରହିଥିବା ଆଲୁମିନିୟମ ଉତ୍ପାଦନ ୟୁନିଟ୍ର ଗୋଦାମ ଘରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଚୋରି ହୋଇଛି। ଏହି ଘଟଣାରେ ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ, ସଚିନ କୁମାର ଅଗରୱାଲ ନାମକ ଜଣେ ବ୍ୟବସାୟୀଙ୍କ ଅଇଁଠାପାଲି ଥାନା ଅଞ୍ଚଳରେ ଏକ ଆଲୁମିନିୟମ ଉତ୍ପାଦନ ଗୋଡାଉନ୍ ଥିଲା। ଗୋଡାଉନଟି ବହୁଦିନ ଧରି ବନ୍ଦ ହୋଇ ରହିଥିବାରୁ ଏହାର ଫାଇଦା ଉଠାଇଥିଲେ ଦୁର୍ବୃତ୍ତମାନେ। ଆଲୁମିନିୟମ ଉତ୍ପାଦନ ଗୋଡାଉନ ଭିତରେ ପଶି 6,50,000 ଟଙ୍କାର ଯନ୍ତ୍ରାଂଶକୁ ଚୋରି କରି ନେଇଯାଇଥିଲେ। ତେଣୁ ଏନେଇ ବ୍ୟବସାୟୀ ସଚିନ କୁମାର ଅଗରୱାଲ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ପୋଲିସ ଏହି ମାମଲାରେ ସମ୍ପୃକ୍ତ ଥିବା ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ୫ ଜଣ ଅଭିଯୁକ୍ତମାନେ ହେଲେ ଅବିନାଶ ମିଶ୍ର, ଫିରୋଜ ଅଲି, ଆକାଶଦୀପ, ଚିତ୍ର ସୁନା, ଜନମୟ ସୁନା। ଏହି ଚୋରି ଘଟଣାରେ ପୋଲିସ ଏକ ଅଟୋ, ସ୍କୁଟି ସହ ୩ ଖଣ୍ଡ ଲୁହା ଫ୍ରେମ୍ ସହିତ ଅନ୍ୟାନ୍ୟ ଚୋରି ସାମଗ୍ରୀକୁ ମଧ୍ୟ ଜବତ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।